Jai Hind friends, welcome back to your channel DD Classroom, the way of success. ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ କହି ରଖିଥିଲି କି 8 ଜୁଲାଇରେ ଆପଣଙ୍କ ଦିଲ୍ଲୀ ପୋଲିସର ଦୁଇଟି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଫାଇନାଲି ଆପଣଙ୍କର ଭ୍ୟାକେନ୍ସି ଆସିସାରିଛି। ତେବେ ଚାଲନ୍ତୁ ଦେଖିବା କି ଡ୍ରାଇଭର କନଷ୍ଟେବଳ ଯେଉଁ ଭ୍ୟାକେନ୍ସି ଆସିଛି, ତା ସହିତ ହେଡ଼୍ କନଷ୍ଟେବଳ AW TPOର ଭ୍ୟାକେନ୍ସି ଆସିସାରିଛି। ଓକେ, ତ ଏ ଭିଡ଼ିଓଟିରେ ଆମେ ଦେଖିବା କି ଡ୍ରାଇଭର ପାଇଁକା କ'ଣ କ'ଣ eligibility criteria, selection procedure and educational qualification, experience, driving licence ଡିଟେଲ୍ସରେ କ'ଣ କ'ଣ ସବୁ ଦରକାର ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଫ୍ରେଣ୍ଡସ୍, କହି ରଖିବି, ଦେଖନ୍ତୁ, constable driver male in Delhi Police, ତ only male candidate can apply, okay? And ତାର ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କର 8/7ରୁ 29/7 ବା 29 ଜୁଲାଇ 2022 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। Last date of receipt of online applications, that date ରହିଛି ଆପଣଙ୍କର 29 ଜୁଲାଇ 2022। Then last date time generation offline ଚାଲାଣ, ମତଲବ କି ଯେଉଁମାନେ ଚାଲାଣ କରୁଛନ୍ତି, ଯଦି ଆପଣଙ୍କର ଅଫଲାଇନ୍ ଚାଲାଣ ଆପଣ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ କରିପାରୁନାହାନ୍ତି, ଦେନ୍ ଚାଲାଣକୁ ଜେନେରେଟ୍ କରିପାରିବେ 29 7 ଜୁଲାଇ 2022 ପର୍ଯ୍ୟନ୍ତ, କିନ୍ତୁ ଅନଲାଇନ୍ ଫି ପେମେଣ୍ଟ କରିପାରିବେ 30 ଜୁଲାଇ ପର୍ଯ୍ୟନ୍ତ। ଓକେ, ତ ଚାଲାଣ ଯେଉଁ ଅଫଲାଇନ୍ ଚାଲାଣଟାକୁ ଜେନେରେଟ୍ କରିଥିବେ, ତାକୁ ବ୍ୟାଙ୍କରେ ସବମିଟ୍ କରିକି ଆପଣ ଚାଲାଣ କାଟିପାରିବେ 30 ଜୁଲାଇ ପର୍ଯ୍ୟନ୍ତ। Okay, window for application form correction, ମତଲବ କି ଯଦି କିଛି ଭୁଲଭାଲ ରହିଯାଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ସମୟରେ, ତାକୁ ଆପଣମାନେ ଚେଞ୍ଜ କରିପାରିବେ ବା କରେକ୍ସନ୍ କରିପାରିବେ ୱିଦିନ୍ 2 ଅଗଷ୍ଟ। ଓକେ, ମତଲବ କି ଆଉ 3 ଦିନ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ମିଳିବ ଚେଞ୍ଜ କରିବା ପାଇଁ। And schedule for computer based examination, ତାହା ମଧ୍ୟ ମୁଁ ପୂର୍ବରୁ କହିସାରିଥିଲି କି ଆପଣଙ୍କର ଅକ୍ଟୋବର ମାସର ଷ୍ଟାର୍ଟିଂ ହେଇଯିବ କି ଏକ୍ଜାମିନେସନ୍ CBT ମୋଡ଼୍ରେ। ଓକେ, ତ ତେବେ ଚାଲ ଡିଟେଲ୍ସରେ ଦେଖିବା କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କହିବା କି ଆପଣଙ୍କର ଡ୍ରାଇଭର ପୋଷ୍ଟ ଯେଉଁ ଆସିଛି ଟୋଟାଲ୍ ଉପରେ ଦେଖନ୍ତୁ, 1411ଟା ପୋଷ୍ଟ ଆସିଛି। ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଗାଇସ୍। ଓକେ, ତ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଜେନେରାଲ ଆପଣଙ୍କର 543, EWS 128, OBCରେ 318, SCରେ ଅଛି ଆପଣଙ୍କର 236 ଆଣ୍ଡ STରେ ଆସିଛି 45 number of post. Okay, ତ ଆପଣଙ୍କର ଲେଭେଲ୍ 3ର ଆସିଯିବ ସାଲେରୀ ଆପଣ ପାଇବେ। ଓକେ, ଦିଲ୍ଲୀ ପୋଲିସରେ ଆପଣମାନେ ଆଜ୍ ଏ ଡ୍ରାଇଭର ଜଏନ୍ କରିପାରିବେ। ଓକେ, 1411 ପୋଷ୍ଟରୁ ଆପଣ ଯେଉଁଟା ଓପନ୍ କାଟାଗୋରୀ ରହିଛି ବା ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି, 1270ଟା ରହିଛି ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ଯେଉଁ କାଟାଗୋରୀ ରହିଛନ୍ତି, ଓକେ, ତାଙ୍କ ପାଇଁ ରହିଛି 141ଟା। ତ ଗାଇସ୍, ଇଏ ହେଉଛି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଡିଟେଲ୍ସରେ। ଓକେ, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏକ୍ସଟ୍ରା ଏଜ୍ କ୍ରାଇଟେରିଆ, ଯଦି ଏଜ୍ କଥା ଚିନ୍ତା କରିବା ନା ଗାଇସ୍, ତ ଏଠି ରହିଛି ଆପଣଙ୍କର 21ରୁ 30 ବର୍ଷ ଜେନେରାଲ କାଟାଗୋରୀ ମାନଙ୍କ ପାଇଁ and OBC, SC, ST, ex serviceman ଏସବୁର ଯେ ଆଜ୍ ପର୍ ରୁଲ୍ ଯେ 5 year, 3 year OBC, ST ବା SC, ST ପାଇଁକା 5 ଇୟର୍। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, 3 year after deduction of the military service, ମତଲବ କି ଯେବେ ସେ ମିଲିଟାରୀ ସର୍ଭିସ୍ ରିଟାୟାର୍ଡ଼ କଲେ, ତାପରେ ମଧ୍ୟ 3 ଇୟର୍କୁ ତାଙ୍କୁ ରିଲାକ୍ସେସନ୍। ସ୍ପୋର୍ଟସ୍ ପର୍ସନ୍ ରହିଛନ୍ତି, ଦେନ୍ ଆପଣମାନେ ଯଦି ନ୍ୟାସନାଲ୍ ଲେଭେଲରେ ଅଛନ୍ତି ଦେନ୍ ବା ଷ୍ଟେଟ୍ ଲେଭେଲରେ ଅଛନ୍ତି, ତ 5 ଇୟର୍ର ରିଲାକ୍ସେସନ୍ ଆପଣଙ୍କୁ ଏଜ୍ ମିଳିଯିବ। ତ ଏଜ୍ ଯେଉଁ ପୂର୍ବରୁ କଥା ଥିଲା କି ଏଜ୍ର କିଛି ରିଲାକ୍ସେସନ୍ ମିଳିବ, ଏଜ୍ ରିଲାକ୍ସେସନ୍ ମିଳିଛି ଆପଣଙ୍କର 21ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଜ୍ ଡେଟ୍ କାଲକୁଲେଟ୍ କରାଯିବ ଆପଣଙ୍କର 1 ଜୁଲାଇ 2022କୁ। ଓକେ, ତ ଇଏ ଥିଲା ଏଜ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା ଗାଇସ୍, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ କହି ରଖିବି କି ଓନ୍ଲି +2 ପାସ୍ ଯଦି ଆପଣ କରିଥାନ୍ତି, then you can apply. Okay, ତ ଦେଖନ୍ତୁ, +2, only +2, ଆପଣ ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ଚଳିବ, କିଛି ଅସୁବିଧା ନାହିଁ। ଆର୍ଟ୍ସ କୁହନ୍ତୁ, ସାଇନ୍ସ କୁହନ୍ତୁ, ଓକେ, ତ କିମ୍ବା ଇକ୍ୱିଭାଲେଣ୍ଟ ଯଦି ଆପଣ ଡିପ୍ଲୋମା ମଧ୍ୟ କରିଛନ୍ତି, ଯେଉଁଟାକି ଆମେ +2କୁ ରେକଗ୍ନାଇଜ୍ କରୁଛେ, ତ ଦେନ୍ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। Okay, should be able drive heavy vehicle with confidence. ଏଇଟା ହେଉଛି ଆପଣଙ୍କର ଏକ୍ସପିରିଏନ୍ସ, ମତଲବ କି ଆପଣ ହେଭି ଡ୍ରାଇଭ୍, ହେଭି ଆପଣଙ୍କର ପାଖରେ ହେଭି ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର। Light valid driving licence for heavy motor vehicle as closing date of the receipt online application, ମତଲବ କି ଯଦି ଏବେ ମଧ୍ୟ ଆପଣଙ୍କର ହେଭି ଲାଇସେନ୍ସ ଏଇ ମାସକ ଭିତରେ ଆପଣ କରିଦେଉଛନ୍ତି, ଦେନ୍ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, କିଛି ଅସୁବିଧା ନାହିଁ। ଦେନ୍ ତା ସହିତ ମେଣ୍ଟେନାନ୍ସ ଅଫ୍ ଭେହିକିଲ୍ର ନଲେଜ୍ ଥିବା ଦରକାର। ଆପଣଙ୍କ ପାଖରେ ମେଣ୍ଟେନାନ୍ସ ଅଫ୍ ନଲେଜ୍ର, ସରି, ଭେହିକିଲ୍ ମେଣ୍ଟେନାନ୍ସର କିଛି ନଲେଜ୍ ରହିଥିବା ଦରକାର। ଆଣ୍ଡ ଆଉ ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍ କି ଆପଣ ଯେଉଁ ଲାଇଟ୍ ଭେହିକିଲ୍ ଲାଇସେନ୍ସ ଆପଣଙ୍କର ଥିବ ନା, ଲାଇଟ୍ ଲାଇସେନ୍ସ, ସେଇଟା ଆପଣଙ୍କର learner licence will not be accepted. ପୁରା କ୍ଲିଅରଲି ଲେଖାଯାଇଛି କି learner licence will not be accepted, ମତଲବ କି ଆପଣଙ୍କର ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ ରଖିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେନି। ଅଯଥା ଯଦି ଆପଣ ଆପ୍ଲାଏ କରିଦେଉଛନ୍ତି, ସେ ନେଇଯାଉଛି, ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କାଟିନେବ। ଯେତେବେଳେ SSC ଏଠି ଗୋଟେ ଜିନିଷ କହିବି, ଫେଜ୍ ଏକ୍ସ ଯେଉଁ ସିଲେକ୍ସନ୍ ପୋଷ୍ଟ ବାହାରେ, ପିଲାମାନେ କ'ଣ କରନ୍ତି ନା ତା ଡିଟେଲ୍ସ ଦେଖନ୍ତି ନାହିଁ, ଓକେ, ଡାଇରେକ୍ଟଲି ଆପ୍ଲାଏ କରିଦିଅନ୍ତି। ମୁଁ ଏଇଠି ଗୋଟେ ସଜେଷ୍ଟ କରିବି ଫ୍ରେଣ୍ଡସ୍ କି ଆପଣମାନେ ଯଦି SSC selection post apply କରୁଛନ୍ତି, ସେଠି ଦେଖନ୍ତୁ, ତାର ପୋଷ୍ଟ ଡିଟେଲ୍ସକୁ ଯାଆନ୍ତୁ। ଓକେ, ପୋଷ୍ଟ ଡିଟେଲ୍ସକୁ ଯିବେ, ସେଠି ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାପରେ କ୍ଲିକ୍ କରିବେ। ଓକେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇ ନେବି। ତାର ତ ଟୋଟାଲ୍ ଉପରେ ପୁରା ସେଟ୍ ଅଛି ଏସ୍ଏସ୍ସିରେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତାର କହିନେବି ଆକ୍ଚୁଆଲି ତା ଗାଇଡ଼ଲାଇନ୍ କ'ଣ ରହିଛି, ଆପଣମାନେ କେମିତି ଜାଣିବେ ଏକ୍ସପିରିଏନ୍ସ ଦରକାର ନା ଦରକାର ନାହିଁ। ଡାଇରେକ୍ଟଲି 10th ମାଗିଛି ତ 10th ଆପଣମାନେ ଆପ୍ଲାଏ କରିଦେଉଛନ୍ତି। ସେଠି ବହୁତ ଗୁଡ଼ିଏ କ୍ରାଇଟେରିଆ ରହିଛି, ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବୁଝେଇ ନେବି ଏସ୍ଏସ୍ସିର। ଓକେ, ତ ଏଠି ଦେଖିବା, learner licence will not be accepted. ତା ସହିତ ଦେଖନ୍ତୁ, as per Ministry of Human Resource କିଛି ଆମେ ଯାହା ଇମ୍ପୋର୍ଟାଣ୍ଟ ରହିଛି ତାହା ମୁଁ ଆପଣଙ୍କୁ କହି ରଖୁଛି। ତାପରେ ଦେଖିବେ ଯେ ଯେଉଁମାନେ NCC certificate ରଖିଛନ୍ତି, ତାଙ୍କୁ ମଧ୍ୟ କିଛି ମାର୍କ ମିଳିବ, 5%, 3%, 2% maximum ମାର୍କର ଆପଣମାନଙ୍କୁ ବୋନସ୍ ଆକାରରେ ଦିଆଯିବ। ଓକେ, ତ ୱେଟେଜ୍ ଅଫ୍ ଆଡ଼ିସନାଲ୍ ମାର୍କ, ତ ଦେଖନ୍ତୁ, ଯଦି ଆପଣମାନେ ଆଡ଼ିସନାଲ୍ ମାର୍କ ମତଲବ କ'ଣ? କ୍ୟାରିୟର ମାର୍କ। ଯଦି ଆପଣମାନେ ଫାଷ୍ଟ ଓନ୍ଲି ପାସ୍ କରିଛନ୍ତି, 2% ପାଇବେ। ଯଦି ସେକେଣ୍ଡ କ୍ଲାସ୍ କରିଛନ୍ତି, 3% ପାଇବେ। ଯେଉଁ ଗୋଟେ class obtained in degree, post graduate diploma, ଯଦି ଆପଣ PG କିମ୍ବା ଡିଗ୍ରୀ କରିଛନ୍ତି, ଦେନ୍ ଆପଣ ଯଦି ଓନ୍ଲି ପାସ୍, 2% ମାର୍କ ପାଇବେ। ଯଦି ସେକେଣ୍ଡ କ୍ଲାସ୍ରେ ଅଛନ୍ତି, 3%, ଫାର୍ଷ୍ଟ କ୍ଲାସ୍ରେ ପାଇଛନ୍ତି, 4%। ଯଦି ଡିଷ୍ଟିଂସନ୍ ପାଇଛନ୍ତି ଗ୍ରାଜୁଏସନ୍ରେ, ଦେନ୍ ଆପଣମାନେ 5% maximum mark of examination, ଯେଉଁ ରିଟିନ୍ ଦେବେ ତାର 5% ମାର୍କ ଆପଣଙ୍କୁ ବୋନସ୍ ଆକାରରେ ଦିଆଯିବ। ଓକେ ଗାଇସ୍, ବୁଝିପାରିଲେ ତ? ଏଇଟା ମଧ୍ୟ ରହିଛି। ଆପ୍ଲାଏ କରିବା ପାଇଁ କ'ଣ କରିବେ ନା ଫ୍ରେଣ୍ଡସ୍, ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ ଯିବେ। ଆପଣଙ୍କ ପାଖରେ ID password ପୂର୍ବରୁ ଥିବ ସବୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି, ID ପାସୱାର୍ଡ଼କୁ କ୍ରିଏଟ୍ କରିବେ ବା ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ପ୍ରତ୍ୟେକ ପୋଷ୍ଟକୁ ଆପ୍ଲାଏ କରିବେ। Okay, and same ID password ଗୋଟେ ପିଲା କ'ଣ କରନ୍ତି, ଭୁଲି ଯାଆନ୍ତି। ତ ଏସ୍ଏସ୍ସିରେ ଭୁଲିଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ କାହିଁକିନା ତାର ଟୋଟାଲ୍ ଉପରେ ରିକଭର କରିବାର ପ୍ରୋସେସ୍ ରହିଛି। ଗୋଟେ ଗୋଟେ ଏକ୍ଜାମ୍ରେ କ'ଣ ହୁଏ, ଯେମିତି ଆମେ ଓଡ଼ିଶା ପୋଲିସର ଏକ୍ସାଇଜ୍ କଥା ଚିନ୍ତା କରିବା, ଆପଣମାନଙ୍କର ସିଆଇଏସ୍ଏଫ୍ରେ ବି ସେ ପ୍ରୋବ୍ଲେମ୍ ହେଇଥିଲା। ସିଆଇଏସ୍ଏଫ୍ ହେଡ଼୍ କନେଷ୍ଟବଳ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଜାଣିପାରିଥିବେ। ଯେଉଁମାନେ ଭୁଲି ଯାଇଥିଲେ, ସିଆଇଏସ୍ଏଫ୍ ତରଫରୁ ଫରଗେଟ୍ ପାସୱାର୍ଡ଼ କି ଫରଗେଟ୍ ରିଟ୍ରାଇଭ୍ ୟୁଜର୍ ID ନଥିଲା। ଓକେ, ମେଲ୍ କରିଲା ପରେ ସିଆଇଏସ୍ଏଫ୍ କ'ଣ କରିଥିଲା, ତାକୁ ରିକଭରି କରିବାର ପ୍ରୋସେସ୍ ଦେଇଥିଲା ବା ଆପଣଙ୍କୁ ଫରଗେଟ୍ର ଅପସନ୍ ଆସିଥିଲା। ତ ଆପଣମାନେ ଯାହା ଆପ୍ଲାଏ କରୁଛନ୍ତି, ତାକୁ ମେଲ୍ରେ ରଖନ୍ତୁ, ଅଦରୱାଇଜ୍ ଡାଏରୀରେ ଲେଖନ୍ତୁ କିମ୍ବା ଆପଣ ନୋଟ୍ ପ୍ୟାଡ଼୍ରେ ତାକୁ ଟାଇପ୍ କରି ରଖନ୍ତୁ କି ଆପଣଙ୍କର ID କ'ଣ ଆଣ୍ଡ ପାସୱାର୍ଡ଼ କ'ଣ, ଯେକୌଣସି ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି। ଦେନ୍ ଆପ୍ଲିକେସନ୍ ଫି ଦେଖିବା। ଆପ୍ଲିକେସନ୍ ଫି ଆପଣଙ୍କର only ₹100। Okay, ₹100 ଆପଣଙ୍କର ଆପ୍ଲିକେସନ୍ ଫି ରହିବ। ଦେନ୍ ଆସିଯିବା ରିଟିନ୍କୁ। ଓକେ, ତ ଆପ୍ଲାଏ ପ୍ରୋସେସ୍ ସରିଗଲା, ଆପ୍ଲାଏ ସରିଗଲା, ଆପଣମାନେ ଏଜ୍ କ୍ରାଇଟେରିଆ ଜାଣିଲେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିଲେ, ଲାଇସେନ୍ସ କ'ଣ ରହିଥିବା ଦରକାର ଜାଣିଲେ, ହେଭି ଲାଇସେନ୍ସ ରହିଥିବା ଦରକାର। ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଆପଣ ଆମର ଇଷ୍ଟର୍ଣ୍ଣ ରିଜନ୍, ଆପଣଙ୍କର ଓଡ଼ିଶା, ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଢେଙ୍କାନାଳ, ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆସିବ। ଆଜ ଆପଣ ପୂର୍ବରୁ ମଧ୍ୟ ଆମେ ସମସ୍ତେ ଆଜ ପ୍ରିଭିୟସ୍ ଆମେ ଜାଣିଛେ କି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହୁଛି। ଦେନ୍ ଦେଖିବା ରିଟିନ୍ କଥା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଦେଖନ୍ତୁ, ରିଟିନ୍ରେ ଆପଣଙ୍କର 100 ମାର୍କ ରିଟିନ୍ ରହିବ, ଯେଉଁଠି ଦେଖନ୍ତୁ ଜେନେରାଲ ଆୱାରନେସ୍ ରହିବ ବା ଜିକେ ଯେଉଁଟା ଆମେ କହୁଛେ, 20 ମାର୍କସର ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ରହିବ 20 ମାର୍କ, ନ୍ୟୁମେରିକାଲ ଆବିଲିଟି ଆପଣଙ୍କର ରହିବ 10 mark. Then most important, road sense, vehicle maintenance, traffic rule, signal, vehicles and environmental pollution, that is petrol and diesel vehicle, CNG operate vehicle, noise pollution, etc. ତ ଆପଣଙ୍କୁ ପୁରା 50 ମାର୍କର ଡ୍ରାଇଭିଂ ଇଣ୍ଟରାକ୍ସନ୍ ମତଲବ କି ରିଲେଟେଡ଼୍ର କୋଶ୍ଚିନ୍ ଆସିଯିବ। ଓକେ, ଆଣ୍ଡ ଇଂଲିଶ ଏଥିରେ ନାହିଁ। ଓକେ, ଇଂଲିଶ ଜମାରୁ ବି ନାହିଁ। ଆପଣମାନଙ୍କୁ ଏଇଟା ଦେଖିବାକୁ ପଡ଼ିବ, ଜିକେର ଗୋଟେ ଯେଉଁ ଇମ୍ପୋର୍ଟାନ୍ସ ରୋଲ୍ ନିଏ ପ୍ରତ୍ୟେକ ଇଏରେ। ଆପଣଙ୍କର ଡ୍ରାଇଭର ପାଇଁକା ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ରୋଡ଼ ସେନ୍ସ ରହିବା ଦରକାର, ଟ୍ରାଫିକ୍ ନଲେଜ ରହିବା ଦରକାର, ଭେହିକିଲ୍ ମେଣ୍ଟେନାନ୍ସ ନଲେଜ ରହିବା ଦରକାର। ଏଇସବୁ ଉପରେ ଟିକେ ଧ୍ୟାନ ଦେବେ। ଓକେ, ଦେନ୍ ଜେନେରାଲ ଇଣ୍ଟେଲିଜେନ୍ସ, ଯେଉଁଟାକି ଆମେ କହୁଛେ ରିଜନିଂ, ଜେନେରାଲ ଆୱାରନେସ୍, ଯେଉଁଟାକି ବହୁତ କମ୍ ମାର୍କ ରହିଛି, 20 ମାର୍କର। ଟୋଟାଲ୍ ଉପରେ 100 ମାର୍କର କୋଶ୍ଚିନ୍, 90 ମିନିଟ୍ ଆପଣଙ୍କୁ ଟାଇମିଂ ମିଳିବ, ଯେଉଁଟାକି ଦେଢ଼ ଘଣ୍ଟା ବହୁତ ସଫିସିଏଣ୍ଟ ହୋଇଥାଏ। ଓକେ, ଆଣ୍ଡ ଏଥିରେ ମଧ୍ୟ ମାଇନସ୍ ମାର୍କିଂ ରହିଛି। ଆଜ୍ ଆମେ ଜାଣିଛେ, ଏସ୍ଏସ୍ସିର ପ୍ରତ୍ୟେକ ଏକ୍ଜାମରେ 0.25ର ମାଇନସ୍ ମାର୍କିଂ ରହିଥାଏ। ଓକେ, ତ ତାପରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟର ଯେଉଁ ସିଲେକ୍ସନ୍ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଆପଣ ଜାଣିଲେ ଫାଷ୍ଟ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ମୁଁ ଆପଣଙ୍କୁ କହି ରଖିଲି। Then physical, okay, PET, PST ରହିବ, ଦେନ୍ ଟ୍ରେଡ୍ ଟେଷ୍ଟ ରହିବ, ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ ରହିବ, ଦେନ୍ ଆପଣଙ୍କର ଆସିଯିବ ଡକୁମେଣ୍ଟ ଭେରିଫିକେସନ୍। ଓକେ, ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ। ତ ଇଏ ଥିଲା ଆପଣଙ୍କର କମ୍ପ୍ୟୁଟର ଭେରିଫିକେସନ୍ ସିବିଟିର ସିଲାବସ୍ ମୁଁ ଆପଣଙ୍କୁ କହି ରଖିଲି। ତାପରେ ଦେଖିବା ଆମେ PET PSTର। ଓକେ, ତ ଆର ଯେଉଁ ଡିଟେଲ୍ସ ରହିଛି ସିଲାବସ୍, ତା ମୁଁ ନେକ୍ସଟ ଭିଡ଼ିଓରେ କହି ରଖିବି। ଦିଲ୍ଲୀ ପୋଲିସ ହେଡ଼୍ କନେଷ୍ଟବଳ, ହେଡ଼୍ କନେଷ୍ଟବଳ ଆପଣ ଦିଲ୍ଲୀ ପୋଲିସ ହେଡ଼୍ କନେଷ୍ଟବଳ AWର କ'ଣ ସିଲାବସ୍ ରହିବ ଆଣ୍ଡ ଡ୍ରାଇଭର କ'ଣ ସିଲାବସ୍ ରହିବ, ନେକ୍ସଟ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ କହି ରଖିବି। ଆପଣ ଏତେ ପର୍ଯ୍ୟନ୍ତ ଜାଣନ୍ତୁ, ଜେନେରାଲ ଆୱାରନେସ୍ ରହିଛି, ଆଜି ରିଜନିଂ ରହିଛି, ନ୍ୟୁମେରିକାଲ ଆବିଲିଟି ରହିଛି। ଓକେ, ତ PET PSTରେ କ'ଣ ରହିଛି ଦେଖନ୍ତୁ। The question paper will be 10th level, +2 ଲେବୁଲ୍ର ଆପଣଙ୍କର ମାଗିଛି କ୍ୱାଲିଫିକେସନ୍, 10th ଲେବୁଲ୍ର କୋଶ୍ଚିନ୍। ଓକେ, ଲେଖା ହେଇଛି, ଆପଣମାନେ +2 ଲେବୁଲ୍ରେ ହିଁ କୋଶ୍ଚିନ୍ ପାଇବେ। ଓକେ, ତ ପିଇଟିରେ କ'ଣ ରହିଛି ଦେଖନ୍ତୁ। ଆପଣଙ୍କୁ ଯେଉଁ ଅପ୍ ଟୁ 30 ଇୟର୍, 21ରୁ 30 ଇୟର୍ ଆପଣଙ୍କର ରହିଲା ମ୍ୟାକ୍ସିମମ୍ ଏଜ୍। ତ 30 ଇୟର୍ ଯେଉଁମାନେ ଅଛନ୍ତି, 1600 ମିଟରକୁ 7 ମିନିଟ୍ରେ କଭର୍ କରିବା ପାଇଁ ପଡ଼ିବ। ଆଣ୍ଡ ଲଙ୍ଗ୍ ଜମ୍ପ ରହିଛି ଆପଣଙ୍କର 12.5 ଫିଟ୍ ଆଣ୍ଡ ହାଇ ଜମ୍ପ ରହିଛି 3.5 ଫିଟ୍। ଯେଉଁମାନେ ଏବଭ୍ 30ରୁ 40 ଅଛନ୍ତି, ଆଜ ରିଲାକ୍ସେସନ୍ ଯେଉଁମାନେ ପାଉଛନ୍ତି, 8 ମିନିଟ୍ରେ ଆପଣଙ୍କୁ 1600 ମିଟର କଭର୍ କରିବାକୁ ପଡ଼ିବ। ଆପଣଙ୍କର ହାଇ ଜମ୍ପ ରହିଛି 11.5, ସରି, ଲଙ୍ଗ୍ ଜମ୍ପ ରହିଛି 11.5 ଫିଟ୍ ଆଣ୍ଡ ହାଇ ଜମ୍ପ ରହିଛି 3 ଫୁଟ 3 ଇଞ୍ଚର। ଓକେ, ଦେନ୍ ଦେଖିବା ଏବଭ୍ 40 ଇୟର୍ ଯେଉଁମାନେ ଅଛନ୍ତି, 9 ମିନିଟ୍ରେ ଆପଣଙ୍କୁ 1600 ମିଟର କଭର୍ କରିବା ପାଇଁ ପଡ଼ିବ। 10.5 ଫିଟ୍ ରହିଛି ଆପଣଙ୍କର long jump and high jump ରହିଛି only 3 feet. Okay, the candidate who qualify in the race will eligible to appear the long jump and then high jump. The long jump and high jump must be cleared in any one of the three chances. मतलब कि ଆପଣ ଯଦି मतलब କି ରନିଂରେ ଫେଲ୍ ହେଇଯାଉଛନ୍ତି, ଦେନ୍ ନେକ୍ସଟ ପେଜ୍କୁ ଯିବେନି। ରନିଂରେ ପାସ୍ କଲା ପରେ ଯଦି ଆପଣ ଲଙ୍ଗ୍ ଜମ୍ପରେ ଫେଲ୍ ହେଇଯାଉଛନ୍ତି, ଦେନ୍ ଆପଣଙ୍କୁ ଆଉ ହାଇ ଜମ୍ପକୁ ନିଆଯିବ ନାହିଁ। ଓକେ, ଆଣ୍ଡ ସବୁଗୁଡ଼ାକୁ ଆପଣଙ୍କୁ ତିନୋଟି ଚାନ୍ସ ମିଳିବ, ଓନ୍ଲି ରନିଂଟି ଗୋଟେ ଚାନ୍ସ। ଓକେ, ଆଉ ଯେଉଁ ଦୁଇଟି ରହିଲା, ହାଇ ଜମ୍ପ, ଲଙ୍ଗ୍ ଜମ୍ପ, ତିନୋଟି ଚାନ୍ସରେ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ଦେନ୍ ଦେଖିବା PST କଥା। ଓକେ, ଯଦି PST କଥା ଦେଖିବା, ଆପଣଙ୍କର ହାଇଟ୍ ଆସିଯିବା ଦରକାର 170 ସେମିର। ଓକେ, ତ ହାଇଟ୍ ଆସିବ 170 ସେମି। ଆପଣ ଯେକୌଣସି କାଟାଗୋରୀ ରହିଥାନ୍ତୁ, ରିଲାକ୍ସେସନ୍ଟା ମିଳିଯିବ ଫର୍ ST ପାଇଁକା, SC ପାଇଁକା ନାହିଁ। ଓକେ, SC ପାଇଁକା ନାହିଁ ରିଲାକ୍ସେସନ୍। 5 ସେମିର ରିଲାକ୍ସେସନ୍ ଆସିବ କ'ଣ ହିଲ୍ ଏରିଆ, ଯେଉଁଟାକି ଆମେ ପୂର୍ବରୁ ଜାଣିଛେ, କିଛି ଆବଶ୍ୟକ ନାହିଁ। Then in case of serving retired, ଆପଣଙ୍କର ଦିଲ୍ଲୀ ପୋଲିସରେ ଯଦି ଆପଣ ରିଟାୟାର୍ଡ ପର୍ସନ୍ ଅଛନ୍ତି, ଅଦରୱାଇଜ୍ ଯଦି ଦିଲ୍ଲୀ ପୋଲିସର ମଲ୍ଟି ଟାସ୍କିଂ ଷ୍ଟାଫ୍ରେ ଅଛନ୍ତି, ଦେନ୍ ଆପଣଙ୍କୁ 5 ସେମିର ରିଲାକ୍ସେସନ୍ ମିଳିଯିବ। ଚେଷ୍ଟ କଥା ଦେଖିବା, 80ରୁ 85 ଆପଣଙ୍କର ଆସିଯିବ, ନର୍ମାଲ 81 ଆଣ୍ଡ ଏକ୍ସପାଣ୍ଡରେ ଆପଣଙ୍କର 85 ହେବା ଦରକାର। Okay, relax as per rule 5 semi ଆପଣଙ୍କୁ ରିଲାକ୍ସ ମିଳିଯିବ। ଓକେ, ST ପିଲାଙ୍କ ପାଇଁ, SC ପିଲାମାନଙ୍କ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ ଉପରେ ଡିଟେଲ୍ସ। ଦେନ୍ ଟ୍ରେଡ୍ ଟେଷ୍ଟ ଆସିବ, ଆମେ ସମସ୍ତେ ଜାଣିଛେ। ପୂର୍ବରୁ ମଧ୍ୟ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବୁଝି ମୁଁ ଆପଣଙ୍କୁ କହି ରଖିବି। ଟ୍ରେଡ୍ ଟେଷ୍ଟରେ କ'ଣ ହୁଏ କି ଆପଣଙ୍କୁ the candidate who qualify the PET PST will be called for trade test. The driving license of all candidate who qualify the PET PET will be verified and only those candidate who driving license are found genuine will be allowed to appear the trade test. मतलब कि ଆଗ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଦେନ୍ ଆପଣଙ୍କୁ ଟ୍ରେଡ୍ ଟେଷ୍ଟ ପାଇଁ ନିଆଯିବ। ନେସେସରି ଲିଗାଲ୍ ଆକ୍ସନ୍, ଯଦି କିଛି ଆପଣଙ୍କ ଫ୍ରଡ଼୍ ବାହାରୁଛି, ଦେନ୍ ଆପଣଙ୍କ ପାଖ ଉପରେ ଲିଗାଲ୍ ଆକ୍ସନ୍ ମଧ୍ୟ ନିଆଯିବ। ଓକେ, ତ ଭେରିଫିକେସନ୍ ସରିଲା ପରେ ଆପଣଙ୍କୁ ଟ୍ରେଡ୍ ଟେଷ୍ଟ କରାଗଲା। ଟ୍ରେଡ୍ ଟେଷ୍ଟରେ କ'ଣ ହୁଏ ଦେଖନ୍ତୁ। Driving light motor vehicle driving forward 20 mark, driving ରିଜର୍ଭରେ 20 mark, ପାର୍କିଂରେ 10 mark. Okay, driving heavy, ଦେଖ, ଗୋଟେ ଜିନିଷ ମୁଁ କହି ରଖିବି ଫ୍ରେଣ୍ଡସ୍, ଏହାର କିଛି ଆବଶ୍ୟକ ନାହିଁ। କାହିଁକି ନା ଆପଣଙ୍କୁ ଲାଇଟ୍ ଭେହିକିଲ୍ର ଆଲାଉ ହିଁ ନାହିଁ, ପରମିଟ୍ ନାହିଁ ଆପ୍ଲାଏ କରିବା ପାଇଁ, ଆକ୍ସେପ୍ଟ ହିଁ ନାହିଁ, ଦେନ୍ ଲାଇଟ୍ ଭେହିକିଲ୍ର ଟେଷ୍ଟ ହେବ। ଓକେ, ଦେନ୍ ଡ୍ରାଇଭିଂ ଯେଉଁମାନେ ହେଭି ମୋଟର ଭେହିକିଲ୍ ରଖିଛନ୍ତି, ସେମାନଙ୍କ ପାଇଁ 50 ମାର୍କ ରହିବ। ଡ୍ରାଇଭିଂ ଫରୱାର୍ଡ଼, ମତଲବ କି ଫରୱାର୍ଡ଼ରେ ଆପଣ ଡ୍ରାଇଭିଂ କରିବା ପାଇଁ 20 ମାର୍କସ୍, ବ୍ୟାକୱାର୍ଡ଼ରେ କରିବେ ବା ରିଜର୍ଭରେ କରିବେ, ରିଜର୍ଭ କରିବେ ଯେଉଁଟା ଡ୍ରାଇଭିଂ କରିବେ 20 ମାର୍କ, ପାର୍କିଂ ପାଇଁକା 10 ମାର୍କ। ଓକେ, 25 ମାର୍କ ମିନିମମ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ ଫର୍ କ୍ୱାଲିଫାଏ ମାର୍କ। ଓକେ, ତ ଦେନ୍ ଦେଖନ୍ତୁ ନଲେଜ୍ ଅଫ୍ ଟ୍ରାଫିକ୍ ସିଗ୍ନାଲ୍, ଏଇଟା ଗୋଟେ ଟେଷ୍ଟ କରାଯିବ। ଯେମିତି ଆମେ ଟ୍ରାଫିକ୍ରେ ଯେତେବେଳେ ଆମେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଛେ, ଆମକୁ ଯେତେବେଳେ କୋଶ୍ଚିନ୍ କରାଯାଏ, କିଛି ନଲେଜ୍ ସାଇନ୍ ରୋଡ଼ ବିଷୟରେ କରାଯାଏ, ତ ଏଇସବୁ RTOରେ ଯେମିତି କୋଶ୍ଚିନ୍ କରାଯାଏ, ଠିକ୍ ସେଇଭଳି ଆପଣଙ୍କୁ କୋଶ୍ଚିନ୍ କରାଯିବ। Then knowledge of maintenance of vehicle ପାଇଁ 25 ମାର୍କ ରହିଛି। ଆଣ୍ଡ ଯେସବୁ ସାଇନ୍ ଫାଇନ୍ ଏସବୁ ଜିନିଷକୁ ପଚାରିବେ ଆପଣଙ୍କୁ ଗୋଟେ ଆଜ୍ ପର୍ ଇଣ୍ଟରଭ୍ୟୁ ଟାଇପ୍ର, ସେଠି 25 ମାର୍କ ରହିଛି। ତ 50% କ୍ୱାଲିଫାଏ ମାର୍କ ଆପଣଙ୍କୁ ସିକ୍ୟୁର କରିବା ପାଇଁ ପଡ଼ିବ। ଯଦି ୟାଠାରୁ କମ୍ ମାର୍କ ରହୁଛନ୍ତି, ଦେନ୍ ଆପଣଙ୍କୁ ରିଜେକ୍ଟ କରାଯିବ ବା ଆପଣ କ୍ୟାଣ୍ଡିଡେଚରକୁ କ୍ୟାନସେଲ୍ କରାଯିବ। ଓକେ ଗାଇଜ୍, ତ ଇଏ ଥିଲା total detail. Then medical test, then ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ। ତ ଫ୍ରେଣ୍ଡସ୍, ଭୋଟର ID, ଆଧାର କାର୍ଡ଼ କିମ୍ବା driving licence, PAN card, passport, ଏସବୁ ଆପଣଙ୍କର ଅରିଜିନାଲ୍ ସମସ୍ତ ଡକୁମେଣ୍ଟସ୍ ରଖିଥିବେ। ଯେଉଁମାନେ OBC category apply କରୁଛନ୍ତି, ଆପଣଙ୍କର OBC certificate valid ରହିଥିବା ଦରକାର। ପ୍ରତ୍ୟେକ ଡକୁମେଣ୍ଟସକୁ ଠିକ୍ କରିନିଅନ୍ତୁ। ଓକେ, ତ ଗାଇସ୍, ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ କି ଦିଲ୍ଲୀ ପୋଲିସ ଡ୍ରାଇଭର କନଷ୍ଟେବଲର ପୋଷ୍ଟ ଡିଟେଲ୍ସ ବିଷୟରେ। ଆପଣମାନେ I Hope କି ସମସ୍ତେ ବୁଝିପାରିଥିବେ। ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। SSC ଅଫିସିଆଲ୍ ୱେବସାଇଟ୍କୁ ଯାଆନ୍ତୁ ଆଣ୍ଡ ସେଠି ନୋଟିସ୍ଟିକୁ ବା ମୁଁ ଆଉ ଥରେ PDFଟି ମଧ୍ୟ ଆପଣଙ୍କୁ ପିନ୍ କରି ନେଉଛି ଡେସ୍କ୍ରିପସନ୍ରେ, ସେଠୁ ଡାଉନଲୋଡ଼୍ କରିପାରିବେ। ଅଦରୱାଇଜ୍ ଅଫିସିଆଲ୍ ୱେବସାଇଟ୍କୁ ଯାଇ ମଧ୍ୟ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ କି ପୁରା ନୋଟିଫିକେସନ୍ ପଢ଼ିପାରିବେ। ଓକେ ଗାଇସ୍, ଇଏ ଥିଲା all total detail Delhi Police constable driver ବିଷୟରେ। I Hope କି ସମସ୍ତଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଣ୍ଡ କିଛି ଇନଫର୍ମେସନ୍ ପାଇପାରିଥିବେ। ଟିଲ୍ ଦେନ୍ ଯଦି ଆଉ କିଛି ବି ଆପଣଙ୍କ ପାଖରେ ଡାଉଟ୍ ରହିଛି, you can comment me. I will 100% try to reply your comment, okay? ଆଉ ଯାହା ବି କିଛି ଡାଉଟ୍ ରହିଛି, ଆପଣମାନେ ଜଲ୍ଦି କମେଣ୍ଟ କରିପାରିବେ। ତ ଗାଇସ୍, ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।